ଆମ ସହିତ ଆଇନଜୀବୀ ଶରତ ରାୟଗୁରୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, ଆପଣ ବିନାୟକ ଦାସ ମହାପାତ୍ରଙ୍କୁ ମଧ୍ୟ ଶୁଣିଲେ, ଶଙ୍କରାଚାର୍ଯ୍ୟଙ୍କର ଟିପ୍ପଣୀକୁ ମଧ୍ୟ ଆପଣ ଶୁଣିଲେ, କଣ ଏବେ ମତ ଦେବେ? ଆପଣଙ୍କର ମତ କଣ? କାରଣ ଏଇ ଯୋଉ ଅସନ୍ତୋଷ, ପୂର୍ବରୁ ଯୋଉ ଟିପ୍ପଣୀ ଆସୁଥିଲା ଶଙ୍କରାଚାର୍ଯ୍ୟଙ୍କର, ସେ ଟିପ୍ପଣୀରେ ଅସନ୍ତୋଷ ତ ଥିଲା, କିନ୍ତୁ ଆଜି ଯୋଉ ଅସନ୍ତୋଷ ଦେଖିବା ପାଇଁ ମିଳିଛି ଇଏ ଅଭୂତପୂର୍ବ। ଇଏ କେବେ ଏମିତି ଶଙ୍କରାଚାର୍ଯ୍ୟ କହିନଥିଲେ।
ନାଇଁ, ପ୍ରଥମ କଥା ହଉଛି ମାମଲା କୋର୍ଟରେ ଅଛି। ଆର୍ମସ ଆକ୍ଟର ପ୍ରତ୍ୟେକ ଦିଗ ପ୍ରତି କୋର୍ଟ ଏଥିରେ ତର୍ଜମା କରିବେ, କୋର୍ଟ ରାୟ ଦେବେ। ଏଠି ବର୍ତ୍ତମାନ ଯୋଉଭଳି ଭାବରେ ଲୋକଙ୍କୁ ବା ବିଭିନ୍ନ ବୁଦ୍ଧିଜୀବୀ ମାନଙ୍କୁ ବା ଯିଏ ଏଇ ଆଇନଟାକୁ ଯିଏ କହୁଛି ତାଙ୍କୁ ବିରୋଧୀ ପକ୍ଷ ଏବଂ ସପକ୍ଷବାଦୀ ବିପକ୍ଷବାଦୀ କରିକିରି ଯୋଉଭଳି ଭାବେ ଚିତ୍ରଣ କରାଗଲା ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଗତକାଲି ସପକ୍ଷବାଦୀ ବିପକ୍ଷବାଦୀ ମାନେ ଯୋଉଭଳି ଡାକିଲେ, ଏଇଟାକୁ ମୁଁ ମଧ୍ୟ ଗ୍ରହଣ କରିପାରୁନି। ଶଙ୍କରାଚାର୍ଯ୍ୟ କୋଉଠି ଥିଲେ? ଶଙ୍କରାଚାର୍ଯ୍ୟଙ୍କ କାମ କଣ? ଶଙ୍କରାଚାର୍ଯ୍ୟ କୋର୍ଟ ନୁହନ୍ତି। ଶଙ୍କରାଚାର୍ଯ୍ୟ ଯେତେବେଳେ ଏଟା କହୁଛନ୍ତି, ସପକ୍ଷବାଦୀ ବିପକ୍ଷବାଦୀ କଥା କଣ କାହିଁକି ଉଠଉଛନ୍ତି? ଏବଂ ଯେତେବେଳେ ଦେଖିବେ Places of Worship Act 1991, 91 ମସିହାର ପ୍ଲେସେସ୍ ଅଫ ୱର୍ସିପ ଆକ୍ଟ ଅନୁଯାୟୀ ଯେତେବେଳେ ଇଏ ମଠ ଗୁଡିକ ଚତୁଃପାର୍ଶ୍ୱରେ ଥିଲା, ଇଏ ମଠ ଗୁଡିକ ଯେତେବେଳେ ଭଙ୍ଗାଗଲା ସେତେବେଳେ ମଧ୍ୟ କେହି ରାସ୍ତାକୁ ଆସିଲେନି ନା ସେବାୟତ।
ନିଶ୍ଚିତ ରାୟଗୁରୁ, ଶଙ୍କରାଚାର୍ଯ୍ୟଙ୍କର ଇଏ ଗୋଟେ ଦୀର୍ଘ ଦିନ ଧରି ନିରବତା ପ୍ରକଳ୍ପ ବାବଦରେ ଇଏ ସୁହାଇଲା କି ପରିସ୍ଥିତିକୁ, କି କାମ ଅଧିକ ବାଟ ଆଉ ଟିକେ ଆଗେଇ ଯାଉ ବୋଲି?
ନିଶ୍ଚିତ, ଯେତେବେଳେ ଇଏ ଭଙ୍ଗାଗଲା, ଆଉ ଏବେ ଯୋଉଟା ବିନାୟକ ବାବୁ କହୁଥିଲେ ଆମେ ଦାନ କଲୁ ଜମି ବୋଲି, ଜମି ଦାନ ନୁହଁ, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟାରେ।
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର କହୁଛନ୍ତି କି ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା ସେବାୟତ ମାନେ, ମଠର ମହନ୍ତ ମାନେ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ।
ହଁ, ନାଇଁ, ଇଏ ସମସ୍ତେ ଆଲୋଚନା କରିଛନ୍ତି। ସେତେବେଳେ ଜଗତଗୁରୁ କାହିଁକି ଚୁପ୍ ରହିଲେ? ସେ କାହିଁକି ନା ତାଙ୍କ ଜମିଟା, ତାଙ୍କର ଜମିର ମାଲିକାନା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ହେଇଗଲା, ତେଣୁ ତାଙ୍କର ଜମି ଯୋଉ ଇଏ ଶଙ୍କରାଚାର୍ଯ୍ୟ ମଠଟା ପାଇବା ପାଇଁ ତାଙ୍କୁ ଗୋଟେ ସରକାର ଯଦି ପ୍ରୋତ୍ସାହନ ଦେଇଦେଲେ, ସରକାର କହିଲେ ମାନେ ଆପଣଙ୍କ ମଠକୁ ଆମେ ଛାଡ଼ିଦେବୁ, ଆପଣଙ୍କୁ 5 ଏକର 10 ଏକର ଦେଇଦେବୁ।
ତାହେଲେ ଏବେ ବିବାଦ କାହିଁକି ଅଧିକ ମୁଣ୍ଡ ଟେକୁଛି?
ବିବାଦ ମୁଁ ତ କହୁଛି ଆପଣଙ୍କୁ, ସେଇ କଥା କହୁଛି। ଏବେ ଯୋଉମାନେ ଆଜି ଆସିକି କହୁଛନ୍ତି ଯେ ଆମେ ସପକ୍ଷରେ ଅଛୁ ବୋଲି, ପ୍ରକଳ୍ପ ସରିଯାଉ ବୋଲି ଏବଂ ଜଲ୍ଦି ଜଲ୍ଦି ସରିଯାଉ ବୋଲି, ସେମାନେ କାହିଁକି ୟା ପୂର୍ବରୁ 4 ମାସ ପୂର୍ବରୁ କାହିଁକି ସେମାନେ ଖୋଜିଲେନି ଆଇନରେ କଣ ବ୍ୟବସ୍ଥା ଅଛି? କାହିଁକି ସେମାନେ ଖୋଜିଲେନି ପରମିଶନ ନାହିଁ ବୋଲି? ଏମିତି ଏବେ ଯୋଉଟା ଆସିକି କହୁଛନ୍ତି, ମାନ୍ୟବର ହାଇକୋର୍ଟକୁ ଯୋଉଟା ପଳେଇଲେ, ମାନ୍ୟବର ହାଇକୋର୍ଟ ପାଖରେ କଣ ପ୍ରେୟାର କରୁଛନ୍ତି? ସେ ପ୍ରେୟାର କରୁଛନ୍ତି ଜଲ୍ଦି ଜଲ୍ଦି କାମ ସରିଯାଉ। ଜଲ୍ଦି କାମ କେମିତି ସରିବ? ଆଉ ଯୋଉଟା ଗତକାଲି ମଧ୍ୟ କହିଲେ ଆପୋଷ ଆଲୋଚନା ହଉ ବୋଲି, ଆପୋଷ ଆଲୋଚନା ଜଲ୍ଦି ଜଲ୍ଦି ଆଜ୍ଞା ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥାରେ ନାହିଁ। ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥାରେ ଅଛି ନ୍ୟାୟ।
ଓକେ।